ତ 10,000 ଟଙ୍କା ମାସିକ ଯଦି ଇନକମ୍ ଥିବ ତାଙ୍କର, ତାହେଲେ ସେ ପାଇବେ ନାହିଁ। ଗାଡ଼ି ଯଦି ଥିବ, ଚାରିଚକିଆ ଗାଡ଼ି ଥିଲେ ପାଇବେନି, 3 ବଖରାରୁ ଅଧିକ ଘର ଥିଲେ ପାଇବେନି, ଏମିତି ସବୁ ଅଛି। ତେଣୁ ସେଇଗୁଡ଼ିକରେ ଇନକ୍ୱାରି ବି ଆସିଯାଇଛି, ପାର୍ଟ ଇନକ୍ୱାରି ଆସିଛି, ଯେଉଁଟାରେ କି ସେ ଇନଏଲିଜିବୁଲ୍ ବୋଲିକି ଘୋଷିତ ହେଇଛନ୍ତି। ତେଣୁ ୟା ପରେ ନେକ୍ସଟ ଆକ୍ସନ୍ ଯେଉଁ ଅଛି କ୍ଲଜ୍ 29 ଅନୁସାରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବ୍ୟବସ୍ଥା କରାଯାଉଛି।
ଶୁଣିଲେ ତ, କିଏ ଓ କାହିଁକି ରାସନକାର୍ଡ ପାଇବେ ନାହିଁ ତା ତଥ୍ୟ ଦେଉଥିଲେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଯାଇଛି, ଏବେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ କାର୍ଡ ହାତେଇ ଚାଉଳ ଚଳୁ କରୁଥିବା ମ୍ୟାଡାମ ଅଧ୍ୟକ୍ଷାଙ୍କ ସୋସିଆଲ ଷ୍ଟାଟସ। ମ୍ୟାଡାମଙ୍କ ନାଁରେ ଚାରିଚକିଆ କାର ଅଛି, ଇଏ ହେଉଛି ତାର ଦଲିଲ। ଟିଟଲାଗଡ଼ ସହରରେ ନିର୍ମାଣ ହେଉଥିବା ଏ ଆଲିସାନ କୋଠା ଉପରେ ବି ଟିକେ ନଜର ପକାନ୍ତୁ। ଖାଲି ଏ ଗୋଟିଏ ବଙ୍ଗଳା ନୁହେଁ, ଗାଁରେ ବି ଘର ରହିଛି। ସରକାରୀ ଦରମା କହିଲେ ମିଳୁଛି 15,000 ଟଙ୍କା। ହେଲେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସ୍ପଷ୍ଟ ଉତ୍ତର, ନିୟମ ଅନୁଯାୟୀ ପ୍ରଥମେ ବଜାର ମୂଲ୍ୟରେ 10% ସୁଧ ସହିତ ନେଇଥିବା ଚାଉଳ ଆଦାୟ କରାଯିବ। ଦ୍ୱିତୀୟରେ ଅପରାଧିକ ମାମଲା ରୁଜୁ କରାଯିବ। ତୃତୀୟରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏ କଥା ଶୁଣି ମ୍ୟାଡାମ ବି ଭୁଲ ମାନିଛନ୍ତି।
ଓଡ଼ିଶା PDS control order ଗୋଟେ ଅଛି, ଯେଉଁଟାକି ଏସେନ୍ସିଆଲ କମୋଡିଟି ଆକ୍ଟର ଧାରା 3 ଅନୁସାରେ ହୋଇଛି। ସେଥିରେ କ୍ଲଜ୍ 29 ଅନୁସାରେ 3 ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଗୋଟେ ହେଉଛି ରିକଭରି ହେବ ୱିଥ୍ 10% ଇଣ୍ଟରେଷ୍ଟ, ଯେତେ ଦିନରୁ ସେମାନେ ନେଇଛନ୍ତି ସେ ଅନୁସାରେ ହେଇପାରିବ। ଦୁଇରେ କ୍ରିମିନାଲ ପ୍ରୋସିଡ଼ିଂ ବି ରହିପାରିବ। 3 ନମ୍ବରରେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କର ଯେଉଁ ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ, ସେଇଟା ବି ହେଇପାରିବ।
ଗଭର୍ଣ୍ଣମେଣ୍ଟ ଏକା ଆମର ବୁଝବେ ସେଟା, ଉପଜିଲ୍ଲାପାଳ ବି ଅଛନ୍, ସେ ବୁଝବେ। ଜାଣା ବି ହେବା, ରିକଭରି ହେବା, ଜାଣା ହେବା, ମୁଇଁ ସେଟା ଗଭର୍ଣ୍ଣମେଣ୍ଟଙ୍କର ଉପରେ ଯଦି ମୁଇଁ କିଛିଟା କରିଛେଁ ଭୁଲ, ସେଟା ମୁଇଁ ଦେବାର୍ କି ପ୍ରାୟଶ୍ଚିତ କରବାକେ ମୁଇଁ ପୁରା ରେଡି ଅଛେ।
ଅଧ୍ୟକ୍ଷା ମ୍ୟାଡାମ ସଂଯୁକ୍ତା ନାୟକଙ୍କ ମନିଗାଁ ପଞ୍ଚାୟତର ଏ ହେଉଛି ଦୃଶ୍ୟ। ପୁରା ଗାଁରେ ରହିଛି ଝାଟିମାଟି ଘର। ଏଠି ରହୁଥିବା ଗରିବ ଗୁରୁବା ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ସମସ୍ତ ଯୋଗ୍ୟତା ଥାଇ ସୁଦ୍ଧା ସରକାରୀ ଚାଉଳ ପାଉନାହାନ୍ତି ଗାଁର ଖଟିଖିଆ ମଜୁରିଆ। କିନ୍ତୁ ଆଲିସାନ ଘରେ ରହି ଚାରିଚକିଆ କାର୍ ଚଢ଼ି ଚାଉଳ ନେଉଥିଲେ ମ୍ୟାଡାମ ଅଧ୍ୟକ୍ଷା। eKYC ପରେ ସାମ୍ନାକୁ ଆସିଲା ମ୍ୟାଡାମଙ୍କ କଳା ଚେହେରା। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତୁନି ପଡ଼ିଥିଲା ପ୍ରଶାସନ। ଏନେଇ ଓଟିଭି ଖବର ପ୍ରସାରଣ ପରେ ଏବେ ପ୍ରଶାସନର ତଦନ୍ତ ବାହାନା। କିନ୍ତୁ ଏଇଠି ପ୍ରଶ୍ନ, ଜାନୁଆରୀ ମାସରୁ କାର୍ଡ କଟିଥିଲେ ବି ମାର୍ଚ୍ଚ ମାସ ଯାଏଁ କାହିଁକି ଅଧ୍ୟକ୍ଷାଙ୍କୁ ଅନୁକମ୍ପା ଦେଖାଉଛନ୍ତି ଜିଲ୍ଲା ମୁଖିଆ? ସେପଟେ ଲୋକେ କହିଲେଣି ଧନୀ ଲୁଟୁଛନ୍ତି, ଗରିବ ବାଦ୍ ପଡୁଛନ୍ତି।
5 ବର୍ଷ ହେଇଗଲାନେ, ଚଉଲ୍ କାର୍ଡ଼ ପାଇବାର୍ ନାଇଁ। ଆପ୍ଲାଏ କଲେ ଆଇବାର୍ ନାଇଁ। ଆର୍ ବଡ଼ ଧନୀ ଲୋକେ ଦଉଛନ୍ ଆର୍ ଗରିବ ଦୁଃଖୀ ଲୋକେ ଦେବାର୍ ନାଇଁ। ଭୋକେ ଶୋଷେ କେନ୍ତା କର୍ମୁ? କୁଲି ମୁଜୁରୀ ଲୋକ୍ କୁଲି ମୁଜୁରୀ କାମ କରସନ୍, ପାଇଲେ ତ କରି ଯାଉଛନ୍, ନାଇଁ ପାଇଲେ ଭୋକେ ଶୋଉଛୁଁ। ସରପଞ୍ଚକେ କହିନୁ ନା ମେମ୍ବରକେ କହିନୁ ନା, କିଛି ନାଇଁ ହେବା। ଆମକେ କେନ୍ତା ଚଉଲ୍ କାର୍ଡ଼ ଆସୁ, ଯେନ୍ତା ଚଉଲ୍ ଛିନବାର୍ ଅଛି, ଆମେ ଛୁଆ ପିଲାକେ ପୁଷବାର୍ ଅଛେ, ସବୁ ଭୋକେ ଶୋଇ ଯାଉଛୁଁ।
ଖପର ଘର ଅଛି, ଖପର ଘର ଯେନ୍ଟା ସେମାନେ ନିହାତି ପାଇବାର୍ କଥା, ସେମାନେ ନେଇ ପାଇବା। ଲେକିନ୍ ଗୋଟେ ବ୍ଲକ୍ ଚେୟାରମ୍ୟାନ୍ ପାଇପାରୁଛେ ଆମର୍ ପଞ୍ଚାୟତରେ। ଆଉ ବହୁତ ଧନୀ ଧନୀ ଯାହାର କି ଯିଏକି ଚଳବଲ ବହୁତ ଅଛନ୍, ସେ ଧନୀ ବ୍ୟକ୍ତି ପାଉଛନ୍। ଯେନ୍ମାନେ ଉପଯୁକ୍ତ ଅଛନ୍ ସେମାନଙ୍କୁ ବଞ୍ଚିତ କରାଯାଉଛି ରାସନ କାର୍ଡ଼ରୁ। ଆଉ ଅନୁରୋଧ କଲା ପରେ ବି ପ୍ରଶାସନ ବି ଆକ୍ସନ୍ ନେଇ ନେବା। ଆଉ ଆମର୍ ଆପ୍ଲାଏ କଲା ପରେ ବି ସେ ଗରିବ ଦୁଃଖୀ ଲୋକମାନେ ନେଇ ପାଇବା।
ଅଲରେଡ଼ି ଆମର ସବ୍ କଲେକ୍ଟର ତିତଲାଗଡ଼କୁ ଇନକ୍ୱାରି ପାଇଁ ଦେଇଛୁ। ତ ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେଉଁଟା ଆମର ଆଇନ ହିସାବରେ ଯେଉଁ ଆକ୍ସନ୍ ନେବାର ଅଛି, ସେଇ ରିପୋର୍ଟ ହିସାବରେ ଆମେ ଆକ୍ସନଟା ନେବୁ।
ସେଟା ଆମେ ଆଇନ ହିସାବରେ ଇଏ କହୁଛୁ, ତାଙ୍କର ଯେତେ ବି ଇଏ ଅଛି ରିକଭରି ହେବ ଆଉ ବାକି ବି ଆକ୍ସନଟା ହେବ, but we are waiting for the report. Report ଆସିଲା ପରେ will take final.
ଖାଦ୍ୟ ସୁରକ୍ଷା ଆଇନକୁ ଅଧ୍ୟକ୍ଷାଙ୍କ ଅବମାନନା। ଚାଉଳ ଚଳୁ କରୁଥିଲେ, ଧରା ପଡ଼ିଗଲେ ମ୍ୟାଡମ। ଅଧ୍ୟକ୍ଷା ବି ଦୋଷ ସ୍ୱୀକାର କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ କୁନ୍ଥୁ କୁନ୍ଥୁ ଜିଲ୍ଲା ମୁଖିଆ। ମଣିମା କାହା ଚାପରେ ଅଧ୍ୟକ୍ଷାଙ୍କୁ ଅନୁକମ୍ପା? ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।